Welcome back to a new vlog. So it officially vlog 3 of Gujarat trip and day 2 of Gujarat trip. So ଗୋଟେ ଫର୍ଷ୍ଟ ଭ୍ଲଗ୍ ଯାଇଥିଲା ଟ୍ରେନ୍ ଜର୍ଣ୍ଣିର, ସେକେଣ୍ଡ ଭ୍ଲଗ୍ ଯାଇଥିଲା ଅହମ୍ମଦାବାଦର, ଥର୍ଡ଼ ଭ୍ଲଗ୍ ହେଲା ଏଇଠି ଆମେ ପହଞ୍ଚି ଯାଇଥିଲୁ ସୋମନାଥରେ। ତ ସକାଳ ଆରାଉଣ୍ଡ 5:30ରେ ଆଣ୍ଡ ବହୁତ ହି ଅନ୍ଧାର ଥିଲା, ଯେହେତୁ ଏଇଟା ୱେଷ୍ଟରେ ଯାଏ। ବହୁତ ଲେଟ୍ରେ 7ଟା 7:30 ଆରାଉଣ୍ଡରେ ସନରାଇଜ୍ ହେଇଥିଲା। ତ ମୁଁ ବହୁତ ହି ଅନ୍ଧାର ଥିଲା, ତ ମୁଁ ଆସିଲା ବେଳେ କିଛି ବି ଭ୍ଲଗ୍ ବନେଇନି, ଭିଡ଼ିଓସ୍ ନେଇନି। ଆଣ୍ଡ ଆମେ ଏବେ ଚେକ୍ ଇନ୍ କଲୁ ରୁମ୍ରେ। ବାହାରେ ଲବିରେ ବସିକି ଥିଲୁ, କ'ଣ ପାଇଁ ରୁମ୍ ଚେକ୍ ଇନ୍ ଟାଇମ୍ ହେଲା 9 ଆଣ୍ଡ 9:30। ସୋ ଏବେ ସିଏ ରୁମ୍ ଆମକୁ ଦେଲେ।
ଏଇଟା ହେଲା ଲବିର ଫୁଟେଜ୍, ଯେଉଁଟାକି ଆମେ ସକାଳୁ ସକାଳୁ ପହଞ୍ଚିଲା ପରେ ଲବିରେ ଥିଲୁ ଆମେ ସମସ୍ତେ। ତ ବହୁତ ହିଁ ହ୍ୟୁଜ୍ ଆଣ୍ଡ ବହୁତ ହିଁ ସୁନ୍ଦର ଡେକୋରେଟେଡ଼୍ ବାଲା ଲବି ଥିଲା। ଆଣ୍ଡ ଏଇଟା ହେଲା ଆକ୍ଚୁଆଲି ପଟେଲ ସମାଜର ହୋଟେଲ ଥିଲା, ମାନେ ପଟେଲ ଯାହାଙ୍କର ଟାଇଟଲ୍ ନା, ସେମାନଙ୍କ ପାଇଁ ହିଁ ଆକ୍ଚୁଆଲି ଏଇଟା ଥିଲା। ବଟ୍ ସମହାଉ ଆମକୁ କାହା ନା କାହା ଥ୍ରୁରୁ ମିଳିଯାଇଥିଲା, ମୋ ଭାଇ ବୁକ୍ କରିଦେଇଥିଲା। ଆଣ୍ଡ ତାପରେ ଆମେ ବସି ବସି ଟିକେ ବୋର୍ ହେଉଥିଲୁ, ତ ଭାବିଲୁ ସେ ସାଇଡ଼୍ରେ ହିଁ ଥିଲା ସେମାନଙ୍କ କିଚେନ୍ ଆଣ୍ଡ ଡାଇନିଂ ଏରିଆ। ତ ଦେଖିଲୁ କି କ'ଣ କ'ଣ ସେମାନଙ୍କ ଆଇଟମ୍ ହେଉଛି। ଆଣ୍ଡ ସବୁ ଗୁଡ଼ାକ ଏଗୁଡ଼ାକ ଗୁଜୁରାତି ଡିସେସ୍ ଗୁଡ଼ାକ, କ'ଣ ଫାପଡ଼ା, ଖାକରା ଆଣ୍ଡ ଏଇଟା କ'ଣ ଗାଠିଆ କହୁଛନ୍ତି। ଆଣ୍ଡ ଚଳିବ, ଆମ ଓଡ଼ିଆମାନଙ୍କୁ ଏତେ ବି ଭଲ ଲାଗିବନି, ବଟ୍ କିଛି ଖରାପ ବି ନାହିଁ, ମାନେ ଆପଣ ଭଲ ବି କହିପାରିବେନି, ଖରାପ ବି କହିପାରିବେନି। ବଟ୍ ତାଙ୍କର ଯେଉଁ ଜଲେବି ଥିଲା ନା, ବହୁତ ହିଁ ଟେଷ୍ଟି ଥିଲା ଜଲେବି, ଗୁଆ ଘିଅରେ ବନେଇଥିଲେ। ସୋ ଏଇଟା ବି ଦେଖୁଥିବେ, ଡାଇନିଂ ଏରିଆ ବି ବହୁତ ହିଁ ବଡ଼, ମତଲବ ବହୁତ ସାରା ଲୋକ ଏକା ସାଙ୍ଗରେ ଖାଇପାରିବେ। ଆଣ୍ଡ ଏଇଟା ସବୁଗୁଡ଼ା ଡିସେସ୍ ଗୁଡ଼ାକ ତାଙ୍କର ଆକ୍ଚୁଆଲି କ'ଣ ଗୋଟେ ଚାଲିଥିଲା, ମାନେ ଭଜନ କୀର୍ତ୍ତନ ଟାଇପ୍ର, ତ ସେମାନଙ୍କ ପାଇଁ ଅଲଗା ଖାନା ଥିଲା ଆଣ୍ଡ ନର୍ମାଲ ଲୋକ ପାଇଁ ଅଲଗା ଖାନା ଥିଲା। ଆଣ୍ଡ ଏଇଠି ଆଇସ୍କ୍ରିମ୍ସଠୁ ଆରମ୍ଭ କରିକି cold drinks, chocolates, biscuits, cookies ସବୁ ଆଭେଲେବଲ୍ ଥିଲା। ତ ଆମେ ଡିସାଇଡ଼୍ କଲୁ କି କ'ଣ ଟିକେ ଖାଇଦେବା ହାଲକା ଆଣ୍ଡ ଟ୍ରାଏ କରିବା କି ସେମାନଙ୍କ ଡିସେସ୍ ମାନେ କେମିତି ଲାଗୁଛି କ'ଣ ଟେଷ୍ଟ ୱାଇଜ୍। ଆଣ୍ଡ ଖାଇକି ଆମେ ଚାଲି ଯାଇଥିଲୁ ଆମ ରୁମ୍କୁ, କାହିଁକି ଆମକୁ ରୁମ୍ ଆଲଟ୍ ହେଇଯାଇଥିଲା, ଦୁଇଟା ରୁମ୍ ସାଇଡ଼୍ ୱାଇଜ୍।
भूख लगी, खा ले फिर।
खा ले बेटा, खा ले मूंगफली।
मूंगफली में दाना नहीं, हम तुम्हारे मामा नहीं। मामा गया दिल्ली, वहां से लाया बिल्ली, बिल्ली ने मारा पंजा, मामा हो गया गंजा।
मामा हो गया गंजा।
फिर?
की भाषा?
गंजा होके क्या हुआ?
नहीं।
କାଇଁ ମିଠି, କାଇଁ ଆଉଥରେ ଗାଇଦବ ମିଠି। ମିଟକୁଲ, କାଇଁ ଆଉଥରେ ଗାଇଦବ ମିଠି, କେମିତି ଗାଉଛି? ଏଇଟା କ'ଣ ନାନୁକା? ଦୁଇଟା ରୁମ୍ ଦେଇଛନ୍ତି ସାଇଡ଼୍ ୱାଇଜ୍, ଗୋଟେରେ ସେପଟେ ଅଧା ଜଣ ଅଛନ୍ତି, ଗୋଟେରେ ଏପଟେ ଅଧା ଅଧା ଜଣ ଅଛନ୍ତି। ସେଇପଟ ବାଲା ରୁମ୍ର ଆଣ୍ଡ ଏପଟ ବାଲା ରୁମ୍ ଅଲମୋଷ୍ଟ ସେମ୍ ଅଛି, ବାସ୍ ଖାଲି ବାଲକୁନିର ଭ୍ୟୁ ଟିକେ ଅଲଗା ଅଛି। ସୋ ଏଇ ରୁମ୍ଟା ଯେହେତୁ ଖାଲି ଅଛି, ତ ମୁଁ ଭାବିଲି ଏଇ ରୁମ୍ର ଟୁର୍ ଆପଣଙ୍କୁ ଦେଇଦେବି। ଏଇଟା ହେଲା ଏଣ୍ଟ୍ରାନ୍ସ, ଏପଟେ ଏଣ୍ଟ୍ରି କରିବେ ଆଣ୍ଡ ଏଇଟା ହେଲା ରୁମ୍। ୟାର ଲାଇଟ୍ କେଉଁଠି ଅଛି, ସୁଇଚ୍ ମୋତେ ମିଳିଲାନି ଆକ୍ଚୁଆଲି, ସରି ଫର୍ that. ଟିକେ ଅନ୍ଧେରା ଅନ୍ଧେରା ଦେଖାଉଥିବ। ବହୁତ ହିଁ ସ୍ପେସିୟସ୍ ଆଣ୍ଡ ବହୁତ ହିଁ କମ୍ଫର୍ଟେବଲ୍ ଆଣ୍ଡ ବଡ଼ ରୁମ୍ଟା। ଆଣ୍ଡ ଏଇଠି ତ ବହୁତ ହିଁ ଥଣ୍ଡା ବି ଅଛି ଏବେ, ଫ୍ୟାନ୍ ବଗେରା ଦରକାର ନାହିଁ। ଫିର୍ ବି ଯେହେତୁ ସେ ଏବେ ସଫା କରୁଛନ୍ତି, ଓଦା ଅଛି କହିକି ମୁଁ ଫ୍ୟାନ୍ ଲଗେଇ ଦେଇଛି। ଆଣ୍ଡ ଏଇଟା ହେଲା ୱାକ୍ ଇନ୍ କ୍ଲୋଜେଟ୍। ଏତେ ସୁନ୍ଦର କ୍ଲୋଜେଟ୍ ରୁମ୍ ମିଳିଛି। This is me. ମୁଁ ପୁରା ଏକଦମ ଟ୍ରାଭେଲିଂ ଆଉଟଫିଟ୍ରେ ହିଁ ଅଛି, ଚେଞ୍ଜ କରିନି, ରେଡ଼ି ହେଇନି, କିଛି ବି ହେଇନି। ଆଣ୍ଡ ଏଇଠି ଦେଇଛନ୍ତି କବର୍ଡ଼ ଡ୍ରେସ୍ ବଗେରା ରଖିବା ପାଇଁ। ଏଇଟା ହେଲା ୱାସରୁମ୍, ୱାସରୁମ୍ ଲାଇଟ୍ ସୁଇଚ୍। ଏଇଟା ହେଲା ୱାସରୁମ୍। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ଆକ୍ଚୁଆଲି ମୋତେ ଏଇ ଜାଗାଟା ବହୁତ ହିଁ ବଢ଼ିଆ ଲାଗୁଛି, cozy cozy type. Let me show you the balcony. ବାଲକୋନିର actually ମଜା। ୱାଓ, ହାय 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 ହାय, ହାଲକା ହାଲକା ଖରା। ଆଣ୍ଡ ଏଇଟା ହେଲା ଲେକ୍, ଆପଣ ଦେଖିପାରୁଥିବେ ଲେକ୍ ଭ୍ୟୁ। ଏଇଟା ରହିଲା ଲେକ୍।
ଏଇ ବାଲକୋନିରେ ଲେକ୍ ଭ୍ୟୁ ଅଛି। ସେଇପଟ ବାଲା ରୁମ୍ର ବାଲକୋନିରେ ଲେକ୍ ଭ୍ୟୁ ନାହିଁ ଅନଫର୍ଚୁନେଟଲି, ବଟ୍ ଆମେ ଫର୍ଚୁନେଟ୍ କି ଆମକୁ ଏଇ ରୁମ୍ଟା ମିଳିଯାଇଛି। ଆଣ୍ଡ ସେଇଠି ଆପଣ ଏତେ ବଡ଼ କ୍ଷେତି ଦେଖୁଥିବେ। Finally I am at Somnath. Om ନମଃ ଶିବାୟ। ଭଗବାନଙ୍କ କୃପା ଥିଲେ ହିଁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗରୁ ଫାର୍ଷ୍ଟ ଜ୍ୟୋତିର୍ଲିଙ୍ଗ କୁହନ୍ତି ସୋମନାଥଟା। ଭଗବାନଙ୍କ କୃପା ଥିଲେ ହିଁ, ଭଗବାନଙ୍କ ଡକରା ଥିଲେ ହିଁ ଲୋକ ଏଠିକି ଆସିପାରିବେ। ଆଣ୍ଡ ମୁଁ ବହୁତ ହିଁ ଫର୍ଚୁନେଟ୍ ଇନଫ୍ କି ମୁଁ ଏଠିକି ଆଜି ଆସିପାରିଛି। ବିଲିଭ୍ ହେଇପାରିଲାନି, all of a sudden trip ବନେଇକି ଆସିଛୁ। ଆଣ୍ଡ ୟେସ୍, ଏଇଟା ପୁରା କୋଷ୍ଟାଲ ଏରିଆଟା, ପୁରା କୋଷ୍ଟ ଉପରେ ଅଛି ସୋମନାଥଟା। ଆଣ୍ଡ ମୁଁ ଟ୍ରାଏ କରିବି ପୁରା ସୋମନାଥ ଟେମ୍ପଲକୁ ପୁରା କଭର୍ କରିବା ପାଇଁ ଡିଟେଲ୍ ଭାବରେ। ସୋ ଷ୍ଟେ ଟ୍ୟୁନ୍ଡ। କି ହିରୋ ପୁରା।
ଆଣ୍ଡ ଏଇଠି ସମସ୍ତେ ରେଡ଼ି ହେଉଥିଲେ ମନ୍ଦିର ଯିବା ପାଇଁ, and this is me showcasing my outfit.
ସବୁ ପୁଅମାନେ କୁର୍ତ୍ତା ଆଣ୍ଡ ପଜାମାରେ ରେଡ଼ି ହେଇଯାଇଛନ୍ତି ଆଉ ଆମେମାନେ traditional attire. Mummy ready. This is Bhabi Jaan. He is Jaan only. She is Mithi Jaan. Mithi is in yellow kurta and dhoti pant. That's Abu Jaan. ଆଉ ବାକି ସମସ୍ତେ ଅଛନ୍ତି ଏଇପଟେ। ମୁନ୍ନା କୁଆଡ଼େ ଗଲା? ହେଇଠି।
ସୋ ଏଇଠି ଆଉ ଗୋଟେ ସାଇଡ଼୍ ବାଲା ରୁମ୍ରେ ମୋର ଦୁଇ ଭାଇ ଅଛନ୍ତି, ରେଡ଼ି ହେଉଛନ୍ତି। ଆଣ୍ଡ ଆମେ ସମସ୍ତେ ରେଡ଼ି ହେଇକି ଗାର୍ଡ଼େନକୁ ଆସିଯାଇଥିଲୁ ଆଣ୍ଡ ଗୋଟେ ଭଲ ବାଲା ଗ୍ରୁପ୍ ଫଟୋ ନେବା ପାଇଁ। ସୋ
ଆମେ ଏବେ ଫାଇନାଲି ସୋମନାଥ ଟେମ୍ପଲରେ ପହଞ୍ଚି ଯାଇଛୁ। ଆଣ୍ଡ ଏଇ ଅଟୋରେ ଆସିଥିଲୁ, ସେମାନେ ଆହୁରି ଅଟୋ ଫେୟାର ଦେଉଛନ୍ତି, ଠିଆ ହେଇଛନ୍ତି। And ବାକି ସମସ୍ତେ ଏଇଠି ଅଛନ୍ତି।
ଏଇଠି ଚାଲିଥିଲା ମ୍ୟାଣ୍ଡେଟୋରି ବାଲା କାମ, ମାନେ ଆମେ କେଉଁ ବି ଏବେ ତୀର୍ଥଧାମ ଗଲେ ତ ଏଇଟା ଚାଲେ ହିଁ ଚାଲେ। ସୋ ଏଇଠି ସମସ୍ତେ ଲଗାଉଥିଲେ ମୁଣ୍ଡରେ।
ଜୟ ବାବା ସୋମନାଥ କି।
ଜୟ ବାବା ସୋମନାଥ।
ତ ସୋମନାଥରେ ଆକ୍ଚୁଆଲି ଦୁଇଟା ମନ୍ଦିର ଅଛି। ଗୋଟେ ହେଲା ନୂଆରେ ପ୍ରତିଷ୍ଠା ହେଇଥିବା ମନ୍ଦିର, ଗୋଟେ ହେଲା ପୁରୁଣା ମନ୍ଦିର। ପୁରୁଣା ମନ୍ଦିର ମାନେ ଯେଉଁଟା ଓରିଜିନାଲ୍ ଶିବଲିଙ୍ଗ ସେଇଠି ଅଛି ପୁରୁଣା ମନ୍ଦିରରେ, ଆଣ୍ଡ ନୂଆ ମନ୍ଦିରରେ ଅଲଗା ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା କରିକି ସେଇଠି ଶିବଲିଙ୍ଗ ରଖାହେଇଛି, ସ୍ଥାପନ କରାଯାଇଛି। ତ ଏଇଟା ହେଲା ପୁରୁଣା ବାଲା ମନ୍ଦିର। ଲାଇନ୍ ଲଗେଇକି ଯିବାକୁ ପଡ଼େ। ବହୁତ ହିଁ ବଡ଼ ଏରିଆ ଅଛି ମନ୍ଦିର ଭିତରର। ଆଣ୍ଡ ମନ୍ଦିରଟା ସ୍ଥାପନ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା ରାଣୀ ଅହଲ୍ୟାବାଇ ହୋଲକରଙ୍କ, ଆଣ୍ଡ ସିଏ ହିଁ ବନେଇଛନ୍ତି। ଏବେକାର ଯେଉଁ କାଶୀ ବିଶ୍ୱନାଥ ଟେମ୍ପଲ୍ ଏଇ ରାଣୀଙ୍କ ଦ୍ୱାରା ହିଁ ବନାହେଇଛି। ଆଣ୍ଡ ମନ୍ଦିର ଭିତରେ ଆପଣଙ୍କୁ ସବୁ ଜିନିଷ A to Z ସାମାନ, ମାନେ ଆପଣ ପୂଜା ସାମଗ୍ରୀଠୁ ନେଇକି, ବ୍ୟାଗ୍ସରୁ ନେଇକି, ସ୍କାର୍ଫସରୁ ନେଇକି ଆଣ୍ଡ ମିଠା, ଯାହା ବି ଜିନିଷ ଆପଣ କିଣିବାକୁ ଚାହିଁବେ, ସବୁ ଜିନିଷ ଏଠି ଇଜିଲି ଆଭେଲେବଲ୍ ଅଛି। ଡ୍ରେସ୍ ବଗେରା ବି ଇଜିଲି ମିଳେ, ମାନେ ଝିଅମାନଙ୍କ ଡ୍ରେସ୍, ତା ସହିତ ପୁଅମାନଙ୍କ କୁର୍ତ୍ତା ପଜାମା ସେଟ୍ ବି ମିଳେ। ଆଣ୍ଡ ଆମେ ସମସ୍ତେ ଲାଇନ୍ରେ ଲାଗିଥିଲୁ, ବଟ୍ ଆମ ମମି, ମୁଁ ଆଉ ଭାଇ ଆଣ୍ଡ ମିଠି ଯିଏକି ମୋ ଝିଆରୀ, ଆମେ ଏତିକି ଜଣ ଲାଇନ୍ରୁ ବାହାରିକି ଗୋଟେ ଜାଗାରେ ଆରାମ କରୁଥିଲୁ। ଆଣ୍ଡ ଦେଖିଲୁ କି ଏଇଠି ଭଜନ କୀର୍ତ୍ତନ ଚାଲିଛି। ପୂଜାର ଲିଷ୍ଟ ଲାଗିଛି ଏଇଠି, କ'ଣ କ'ଣ ଡୋନେସନ୍ ଆପଣ କରିପାରିବେ, କେଉଁ ପୂଜାରେ କେତେ ଲାଗିବ, ସେଇ ସବୁ। ଦେନ୍ ଏଇଟା ହେଲା ଏଣ୍ଟ୍ରି, ମେନ୍ ମନ୍ଦିରର ଏଣ୍ଟ୍ରି। ଆପଣମାନେ କାଇଣ୍ଡଲି ଫୋନ୍ ଆଣ୍ଡ ଇଏ ନେଇକି ଯାଆନ୍ତୁନି। ମୁଁ ବାସ୍ ଆପଣଙ୍କୁ ଦେଖେଇବା ପାଇଁ ନେଇଯାଇଥିଲି, ଟିକେ ଟିକେ ସର୍ଟ ବନେଇ ଦେଇଥିଲି। ଆଣ୍ଡ ହର ହର ମହାଦେବ, ଏଇଟା ହେଉଛନ୍ତି ମେନ୍ ଶିବଲିଙ୍ଗ। ଦେନ୍ ଆମେ ପୂଜା କରିକି ଆଉ ଗୋଟେ ଭିତରେ ଗୁମ୍ଫା ଟାଇପ୍ର ଥିଲା, ସେଇଠି ଆଉ ମନ୍ଦିର ବି ଥିଲା ଆଣ୍ଡ ପୂଜା ବି ଥିଲା, ଭଗବାନ ଶିବଜୀ ଥିଲେ ସେଇଠି। ଆମେ ପୂଜା ସାରିକି ବାହାରକୁ ଆସିଲି ଆଣ୍ଡ ଏଇଟା ହେଲା ବାହାରର ଭ୍ୟୁ। ଏତେ ଶାନ୍ତି ମିଳୁଛି ନା ଆପଣଙ୍କୁ, ମାନେ ମୁଁ ଦେଖେଇ ପାରୁନି ଆକ୍ଚୁଆଲି ମାନେ ଭିଡ଼ିଓ ଦ୍ୱାରା, ବଟ୍ ବହୁତ ହିଁ ଶାନ୍ତି ମିଳିଥିଲା। ଆଣ୍ଡ ବେଶୀ ଖୁସି ଲାଗିଥିଲା ମୋତେ ଏଇ ଯେଉଁ ଚିଡ଼ିଆ ଘର ଦେଖିକି, ମାନେ ସେ ଏତେ ସୁନ୍ଦର ବନେଇଛନ୍ତି ଡୋମ୍ ଟାଇପ୍ର ସେଇଠି, ମାନେ ପକ୍ଷୀ ଗୁଡ଼ାକ ରହିବା ପାଇଁ। ଆଣ୍ଡ ଏଇ ଗୋଟେ ବ୍ୟବସ୍ଥା ମୋତେ ବହୁତ ଭଲ ଲାଗିଥିଲା। ଦେନ୍ ଆମେ ସେଇଠୁ ବାହାରିକି ଆସିଯାଇଥିଲୁ ମେନ୍ ମନ୍ଦିର ପାଇଁ। ଏଇଟା ହେଲା ଜୟ ବାବା ସୋମନାଥ କି, ଯେଉଁଟାକି ନୂଆ ମନ୍ଦିର।
ସୋମନାଥ ଦର୍ଶନ ଡନ୍ ଆଣ୍ଡ ଡଷ୍ଟେଡ୍।
ଫାଇନାଲି ବହୁତ ଭଲ ଲାଗିଲା ଦର୍ଶନ ମହାଦେବଙ୍କର, ପୁରା ଏତେ ବଢିଆ ଦର୍ଶନ ହେଲା। ଆଉ
ପଛରେ ମନ୍ଦିର, ପଛରେ ମନ୍ଦିର।
ସିଆଡ଼େ ଅଛନ୍ତି ଆମର ମହାଦେବ ବସିଛନ୍ତି।
ଜୟ ବାବା ଭୋଲେନାଥ କି।
ହର ହର ମହାଦେବ।
ହର ହର ମହାଦେବ।
ଏବେ ଲାଗିଲା ପୁରା
12ଟାରୁ ଆସିକି 5:30, 5.5 hours, 6 ଘଣ୍ଟା ହେଇଗଲାଣି around।
କେତେ ବଡ଼ ଏରିଆ ଆଣ୍ଡ ଏଇଟା ହେଉଛି ସିଟା, ପୁରା ପାଖରେ ସି। ରାସ୍ତାରେ ପଛପଟେ ଯାଇକି ପୁରା ଡାଇରେକ୍ଟ ସି ର ସାଇଡ଼ରେ ଚାଲିବା ପାଇଁ ବି ସୁବିଧା ଅଛି।
ବାହାରର ଭ୍ୟୁ ଆପଣ ଦେଖନ୍ତୁ, ମାନେ ଜଷ୍ଟ ସନସେଟ୍ ହେଉଥିଲା ଆଣ୍ଡ ବହୁତ ହିଁ କାମ୍ ବାଲା ଏନଭାୟରମେଣ୍ଟ ଥିଲା। ଏଇଠି ଆପଣ ଜଲ ଅଭିଷେକ କରିପାରିବେ ପଇସା ଦେଇକି। ସୋ ତାପରେ ଆମେ ପୁରା ଏକଦମ ବାହାରକୁ ବାହାରି ଯାଇଥିଲୁ। ସାଇଡ଼୍ରେ ମାର୍କେଟ ଅଛି, ମେନ୍ ମାର୍କେଟ ଯେଉଁଟା କୁହନ୍ତି ମନ୍ଦିର ପାଖର। ସେଇଠି ସବୁ ଗୁଡ଼ାକ ମାନେ ମନ୍ଦିରର ମାନେ ପୂଜା ସାମଗ୍ରୀଠୁ ଆରମ୍ଭ କରିକି ଡୋରି, ହାତରେ ପିନ୍ଧିବା ବଳା, ଛୁଆମାନଙ୍କ ପାଇଁ ସବୁ, ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ମିଳୁଥିଲା। ତା ସାଇଡ଼୍ରେ ଥିଲା ଖାଇବା ବାଲା ମାର୍କେଟ, ମାନେ ଆପଣ ଫଳ ହଉ ୟା ଫିର୍ ଷ୍ଟ୍ରିଟ୍ ଫୁଡ଼୍, ମାନେ ଚାଟ୍ ବଗେରା, ଏମିତି ଛୋଲେ ଏସବୁ ଗୁଡ଼ାକ ମିଳୁଥିଲା। ଆଣ୍ଡ ଡ୍ରେସେସ୍ ବି ମିଳୁଥିଲା, ପୁଅମାନଙ୍କ ଝିଅମାନଙ୍କ କପଡ଼ା ମିଳୁଥିଲା, ଛୋଟ ଛୁଆମାନଙ୍କ କପଡ଼ା ମିଳୁଥିଲା। ସୋ ଆମେ ଟିକେ ଏକ୍ସପ୍ଲୋର୍ କରିଲୁ ମାର୍କେଟ। ଏଇଠି ଆପଣ ଦେଖିବି ମୁଁ ଓସେନ୍ ଭ୍ୟୁ କହିକି ଓସେନ୍କୁ ଯିବା ପାଇଁ ରାସ୍ତା ଅଛି, ମାନେ ଲାଗିକି ହିଁ ସମୁଦ୍ରଟା ଅଛି ମନ୍ଦିରର। ସୋ ଏଇଟା ହେଲା ପୁରା ଏକଦମ 360 ଡିଗ୍ରୀ ବାଲା ଭ୍ୟୁ, ଆପଣ ଦେଖିପାରିବେ। ସୋ ଯେହେତୁ ଆମେ ବହୁତ ସକାଳୁ ବାହାରି ଯାଇଥିଲୁ ମନ୍ଦିର ପାଇଁ ଆଣ୍ଡ କିଏ କିଛି ବି ଖାଇନଥିଲେ, ତ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆଣ୍ଡ ମୋତେ ଯାହା ମିଳିଲା ମୁଁ ସେଇଠି ଖାଇବା ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ଚା is ଅ ମଷ୍ଟ, କାହିଁକି ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା, ତ ଚା ସହିତ ଭୁଜିଆ ଟାଇପ୍ର କ'ଣ ଥିଲା ଖାଇ ଦେଇଥିଲି। ଆଣ୍ଡ ଦେନ୍ ଆମେ ସମସ୍ତେ ରିଟର୍ନ ହେଇଯାଇଥିଲୁ ଆଣ୍ଡ ବହୁତ ହିଁ ଏକ୍ସଷ୍ଟେଡ଼ ହେଇକି ଥିଲୁ ସମସ୍ତେ। ସୋ ଆମେ ଭାବିଲୁ ଡାଇରେକ୍ଟ ଆମେ ଡିନର୍ କରିବୁ।
ଖାଉଛି ମିଠୁକୁ? କଣ ଖାଉଛି? କଣ ଖାଉଛି ମିଠି? ଯିଏ ଯିବ ଜଲ୍ଦି ଚାଲ, खाना खाने चलो, खाना खाने चलो। ଆମେ ଏବେ ତଳକୁ ପଳେଇ ଆସିଛୁ ଡାଇନିଂ ହଲ୍ରେ ଖାଇବା ପାଇଁ। ଏବେ ହେଲାଣି ରାତି 9ଟା ଆଣ୍ଡ ବହୁତ ଜୋରସେ ଭୋକ, ବହୁତ ଜୋରସେ ନିଦ, ଟାୟାର୍ଡ଼ ହେଇକି। ସୋ ଏଇଟା ଅଛି ଡିନରରେ। କ'ଣ ଆଇଟମ୍ ତ ମୁଁ ଜାଣିନି, ସରି। ଏଇଟା ସବୁଗୁଡ଼ା ଗୁଜୁରାତି ଡିସେସ୍ ଗୁଡ଼ାକ। ମୋତେ ଲାଗୁଛି ଏଇଟା ମୁଗର କ'ଣ ଗୋଟେ, ଏଇଟା କ'ଣ ଗୋଟେ ଭଜା, ପାମ୍ପଡ଼। ଏଇଟା କି ବାଜରା ରୁଟି ନା କ'ଣ ନା? ସେ ଲାଇନରେ ଲାଗିଛି କି?
ସୋ ଆମେ ସମସ୍ତେ ଯିଏ ଯାହାକୁ ଯାହା ମିଳିଲା ଖାଇକି, ଫଟାଫଟ ଖାଇକି ଆମେ ରିଟର୍ନ ହେଇଯାଇଥିଲି ରୁମ୍କୁ। So that's it for today's vlog. ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ and stay tuned for next ବାଲା ଭ୍ଲଗ୍, ଯେଉଁଟାକି I think vlog number 4 of Gujarat trip. So take care, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ ମୋତେ ଆକ୍ଚୁଆଲି। So bye bye.